ମୁଁ ଭାବିଲି। ମୁଁ ଭାବିଲି, ଏହାର ଇଂଲିଶ କ'ଣ ହେବ? ଯଦି ଆକୁ ନେଇ ଆମେ ସେଣ୍ଟେନ୍ସ କରିବା କି ମୁଁ ଭାବିଲି କି ମୁଁ MBA କରିବି। ସେ ଭାବିଲା କି ତୁମେ ପଳେଇ ଯାଇଥିବ। ସେ ଭାବିଲା କି ତୁମେ ପଳେଇ ଯାଇଥିବ। ତାହେଲେ ଏଇ ମୁଁ ଭାବିଲି, ସେ ଭାବିଲା, ସେମାନେ ଭାବିଲେ, ଏଥିପାଇଁ ଆମେ କୋଉ ଇଂଲିଶ ୱାର୍ଡ ୟୁଜ୍ କରିବା ଭାବିବା ପାଇଁ? ଆଣ୍ଡ ଏଠି ଆମର କ'ଣ ଅଛି ନା ଭାବିଲି ପାଷ୍ଟ ଫର୍ମରେ ଅଛି। ତ ଏଠି ଆମେ ଯୋଉ ୱାର୍ଡ ବି ୟୁଜ୍ କରିବା, ତାର ଆମେ ପାଷ୍ଟ ଫର୍ମ ବା ସେକେଣ୍ଡ ଫର୍ମ ୟୁଜ୍ କରିବା। ତାହେଲେ ଏଠି ଆମେ କହିବା କି I thought, ମୁଁ ଭାବିଲି, I thought. Thinker ଆମେ ସେକେଣ୍ଡ ଫର୍ମ ବା ପାଷ୍ଟ ଫର୍ମ ୟୁଜ୍ କଲେ ଥଟ୍, I thought. ମୁଁ ଭାବିଲି, I thought. ସେ ଭାବିଲା, ହି ଥଟ୍। ତ ଏବେ ଆମେ ଟ୍ରାନ୍ସଲେଟ୍ କରିବା, ମୁଁ ଭାବିଲି କି ମୁଁ MBA କରିବି। I thought that I will do MBA. କି ଯୋଉ ୱାର୍ଡ ଆସୁଛି ନା, କି ମୁଁ ଭାବିଲି କି, ତ ସେଇ କି ପାଇଁ ଆମେ that word use କରୁଛେ। I thought that I will do MBA. ସେ ଭାବିଲା କି ତୁମେ ପଳେଇ ଯାଇଥିବ। He thought that you must have gone away. Okay, ସେମିତି ଯଦି ଆମେ କହିବା ମୁଁ ଭାବୁଛି ସେଠାକୁ କାଲି ଯିବି, ତ ଏଇ ମୁଁ ଭାବୁଛି ଆମେ କ'ଣ ୟୁଜ୍ କରିବା ନା I think. କାହିଁକିନା ଏଟା ପ୍ରେଜେଣ୍ଟରେ ଅଛି, ତ ଆମେ ଥିଙ୍କ ୱାର୍ଡ ୟୁଜ୍ କଲେ। ମୁଁ ଭାବିଲି ପାଷ୍ଟରେ ଆସିଯିବ, ତ ଆମେ ପାଷ୍ଟ ଫର୍ମ ୟୁଜ୍ କରିବା, ଥଟ୍। ଓକେ, ତ କିଛି ଏକ୍ଜାମ୍ପଲ୍ସ ଦେଖିନେବା। I think we should go there. I think we should go there. ମୁଁ ଭାବୁଛି ଆମକୁ ସେଠାକୁ ଯିବା ଦରକାର। I think you are right. ମୁଁ ଭାବୁଛି ତୁମେ ଠିକ କହୁଛ। I think you are right. ମୁଁ ଭାବୁଛି ତୁମେ ଠିକ କହୁଛ। ଓକେ, ନେକ୍ସଟ ଦେଖିବା ମୋତେ ଲାଗିଲା। ମୋତେ ଲାଗିଲା, ମୁଁ ଭାବୁଛି I think ବା ମୁଁ ଭାବିଲି I thought. ଯଦି ଆମେ କହିବା କି ମୋତେ ଲାଗିଲା, ମୋତେ ଲାଗିଲା, ଏଠି ଆମେ କ'ଣ ୟୁଜ୍ କରିବା? ଯେମିତି କହିବା କି ମୋତେ ଲାଗିଲା ତୁମେ ମୋ ଉପରେ ରାଗିଛ। ରବିକୁ ଲାଗିଲା ମୁଁ ଆଜି ଯିବିନି। ରବିକୁ ଲାଗିଲା କି ମୁଁ ଆଜି ଆସିବିନି। ତାହେଲେ ଏଠି ଆମେ ୟୁଜ୍ କରିବା କି it seemed to me. It seemed to me, ମୋତେ ଲାଗିଲା। It seemed to me past ଫର୍ମରେ ଅଛି, ମୋତେ ଲାଗିଲା, ସେଥିଲାଗି ସିମ୍ର ପାଷ୍ଟ ଫର୍ମ ୟୁଜ୍ କଲେ seemed. It seemed to me, ମୋତେ ଲାଗିଲା। ତ ଏବେ ଆମେ ସେଣ୍ଟେନ୍ସ ଟ୍ରାନ୍ସଲେଟ୍ କରିବା, ମୋତେ ଲାଗିଲା କି ତୁମେ ମୋ ଉପରେ ରାଗିଛ। It seemed to me that you are angry with me. It seemed to me that you are angry with me. ରବିକୁ ଲାଗିଲା ମୁଁ ଆଜି ଯିବିନି। It seemed to Rabi, ରବିକୁ ଲାଗିଲା, it seemed to Rabi that I won't go today. That I won't go today. And ଯଦି କହିବା କି ତାକୁ ଲାଗିଲା, it seemed to him or it seemed to her. ସେମାନଙ୍କୁ ଲାଗିଲା, it seemed to them. Okay, next ଆମେ ଦେଖିବା ମୁଁ ଭାବିଲି। ମୁଁ ଭାବିଲି ଏଠି ଆମେ କୋଉ ସେନ୍ସରେ କହୁଛେ ନା ମୁଁ ଭାବିଲି ସେ ଚୋର ବୋଲି। ଓକେ, ଏଇ ସେନ୍ସରେ ଆମେ କହିବା କି ମୁଁ ତୁମକୁ ଚୋର ବୋଲି ଭାବିଦେଲି। ଏଇ ସେନ୍ସରେ ଆମେ ୟୁଜ୍ କରିବା କି ମୁଁ ତାକୁ ଚୋର ବୋଲି ଭାବିଦେଲି, ମୁଁ ଭାବିଲି ସେ ଚୋର ବୋଲି। ତ ଏଇ ଭାବିବା ପାଇଁ ଆମେ କ'ଣ ୟୁଜ୍ କରିବା ନା ଟୁକ୍ ୱାର୍ଡ ୟୁଜ୍ କରିବା। ମିନ୍ସ ଏଠି ଆମେ ଟେକ୍ ୱାର୍ଡ ନବା। I ଟୁକ୍ ମିନ୍ସ ମୁଁ ଭାବିଲି। ଯେମିତି କହିବା କି I took him a thief. ମୁଁ ତାକୁ ଜଣେ ଚୋର ବୋଲି ଭାବିଦେଲି ବା ମୁଁ ଭାବିଲି ସେ ଗୋଟେ ଚୋର ବୋଲି। ଏଇ ସେନ୍ସରେ ଆମେ ଟୁକ୍ ୱାର୍ଡ ୟୁଜ୍ କଲେ। ଏଠି ଆମେ ଟେକ୍ ୱାର୍ଡ ନବା। I took him a thief. ମୁଁ ତାକୁ ଚୋର ବୋଲି ଭାବିଦେଲି। He took me Priya. ସେ ମୋତେ ପ୍ରିୟା ବୋଲି ଭାବିଦେଲା। He took me Priya. ମୋତେ ଭାବିଦେଲା। Okay, I took him rich. ମୁଁ ତାକୁ ଧନୀ ଭାବିଦେଲି। I took him rich. ମୁଁ ତାକୁ ଧନୀ ଭାବିଦେଲି। ଏଇ ସେନ୍ସରେ ଆମେ ଟେକ୍ ୱାର୍ଡ ୟୁଜ୍ କଲେ। ସେମିତି କହିବା କି ମୋ ମାଇଣ୍ଡକୁ ଆସିଲା। ମୋ ମାଇଣ୍ଡକୁ ଆସିଲା, ଯେମିତି ଆମେ ସେଣ୍ଟେନ୍ସରେ ୟୁଜ୍ କରିଥାଉ, ମୋ ମାଇଣ୍ଡକୁ ଆସିଲା କି ତାଜମହଲ ବୁଲିବାକୁ ଯିବି। ମୋ ମାଇଣ୍ଡକୁ ଆସିଲା କି ଚାଲ ଆଜି କୁଆଡ଼େ ବୁଲିବାକୁ ଯିବା। ତ ଏଇ ସେନ୍ସରେ ଆମେ କ'ଣ ୟୁଜ୍ କରିବା ନା it came in my mind. It came in my mind. ମୋ ମାଇଣ୍ଡକୁ ଆସିଲା, ପାଷ୍ଟ ଫର୍ମରେ ଅଛି ଆସିଲା, ତ ସେଥିଲାଗି ଆମେ କମ୍ର ପାଷ୍ଟ ଫର୍ମ ୟୁଜ୍ କଲେ କେମ୍। ମୋ ମାଇଣ୍ଡକୁ ଆସିଲା କି ମୁଁ ତାଜମହଲ ବୁଲିବାକୁ ଯିବି। It came in my mind that I will visit Taj Mahal. ମାଇଣ୍ଡକୁ ଆସିଲା କି, କି ଅଛି ନା, ସେଥିଲାଗି ଆମେ that word use କରୁଛେ। It came in my mind that I will visit Taj Mahal. Okay, ବୁଲିବା ପାଇଁ ଏଠି ଆପଣ ଭିଜିଟ୍ ୱାର୍ଡ ୟୁଜ୍ କରିବେ। ନେକ୍ସଟ ଏକ୍ଜାମ୍ପଲ ଦେଖିବା। ମୋ ମାଇଣ୍ଡକୁ ଆସିଲା କି ଚାଲ ଆଜି କୁଆଡ଼େ ବୁଲିବାକୁ ଯିବା। It came in my mind that let's go for a walk somewhere. It came in my mind that let's go for a walk somewhere. Go for a walk କହିଲେ ବୁଲିବାକୁ ଯିବା। ଓକେ, ନେକ୍ସଟ ଦେଖିବା ମୋ ମନକୁ ଆସିଲା ବା ମୋତେ ଅନୁଭବ ହେଲା। ମୋ ମନକୁ ଆସିଲା ବା ମୋତେ ଅନୁଭବ ହେଲା, ଏଥିଲାଗି ଆମେ କୋଉ ୱାର୍ଡ ୟୁଜ୍ କରିବା ନା ଫିଲ୍ ୱାର୍ଡ ୟୁଜ୍ କରିବା। ଯେମିତି ଆମେ ସେଣ୍ଟେନ୍ସ ଆମେ କିଛି ଦେଖିନବା, ମୋ ମନକୁ ଆସିଲା କି ମୁଁ ଆଜି ବାହାରେ ଖାଇବି। ମୋତେ ଅନୁଭବ ହେଲା କି ସେ ଅସୁବିଧାରେ ଅଛି। ମୋତେ ଅନୁଭବ ହେଲା କି ସେ ଅସୁବିଧାରେ ଅଛି। ଏମିତି ସେଣ୍ଟେନ୍ସ ଆମେ ଆମର ଡେ ଟୁ ଡେ ଲାଇଫରେ ୟୁଜ୍ କରିଥାଉ ନା, ତ ଏଥିଲାଗି ଆମେ ଫିଲ୍ ୱାର୍ଡ ୟୁଜ୍ କରିବା କି ଏଠି ଯେହେତୁ ସେଣ୍ଟେନ୍ସ ଆମର ପାଷ୍ଟ ଅଛି, ଆମେ ଫିଲ୍ର ପାଷ୍ଟ ଫର୍ମ ୟୁଜ୍ କଲେ ଫେଲ୍ଟ। I felt like.
ମୋ ମନକୁ ଆସିଲା କି ମୁଁ ଆଜି ବାହାରେ ଖାଇବି। I felt like that I will eat out today. I felt like that I will eat out today. Eat out means ବାହାରେ ଖାଇବା, eat in a restaurant. Okay. I felt like that I will eat out today. ମୋ ମନକୁ ଆସିଲା କି ମୁଁ ଆଜି ବାହାରେ ଖାଇବି। ମୋତେ ଅନୁଭବ ହେଲା କି ସେ ଅସୁବିଧାରେ ଅଛି। I felt like that she is in trouble. I felt like that she is in trouble. Next ଦେଖିବା କି ମୁଁ ଜାଣିବାକୁ ପାଇଲି ବା ମୋତେ ଜଣା ପଡ଼ିଲା। ଯେମିତି ଆମେ କହିଥାଉ ସେଣ୍ଟେନ୍ସରେ କି ମୁଁ ଗତକାଲି ଜାଣିବାକୁ ପାଇଲି କି ତୁମେ ଗୋଆ ଯାଉଛ। ମୁଁ ଜାଣିବାକୁ ପାଇଲି କି ସେ ପାର୍ଟି ଦେଉଛି। ତ ମୁଁ ଜାଣିବାକୁ ପାଇଲି ବା ମୋତେ ଜଣା ପଡ଼ିଲା ସେ ପାର୍ଟି ଦେଉଛି ବା ମୋତେ ଜଣା ପଡ଼ିଲା କି ତୁମେ ଗୋଆ ଯାଉଛ। ତ ଏଇ ସେନ୍ସରେ ଆମେ କ'ଣ ୟୁଜ୍ କରିବା ନା I came to know means ମୁଁ ଜାଣିବାକୁ ପାଇଲି। I came to know, ଯେହେତୁ ପାଷ୍ଟରେ ଅଛି ତ ଆମେ କମ୍ର ପାଷ୍ଟ ଫର୍ମ ୟୁଜ୍ କଲେ କେମ୍। ମୁଁ ଗତକାଲି ଜାଣିବାକୁ ପାଇଲି କି ତୁମେ ଗୋଆ ଯାଉଛ। ମୁଁ ଗତକାଲି ଜାଣିବାକୁ ପାଇଲି। I came to know yesterday that you are going to Goa. କି ତୁମେ ଗୋଆ ଯାଉଛ। That you are going to Goa. I came to know yesterday that you are going to Goa. ମୁଁ ଗତକାଲି ଜାଣିବାକୁ ପାଇଲି କି ତୁମେ ଗୋଆ ଯାଉଛ। ମୁଁ ଜାଣିବାକୁ ପାଇଲି କି ସେ ପାର୍ଟି ଦେଉଛି। I came to know, ମୁଁ ଜାଣିବାକୁ ପାଇଲି। I came to know he is throwing a party. Party ଦେବା, ସେଥିଲାଗି ଆପଣ ଗିଭ୍ ୱାର୍ଡ ୟୁଜ୍ କରିବେନି, ଥ୍ରୋ ୱାର୍ଡ ୟୁଜ୍ କରିବେ। ତ ସେ ପାର୍ଟି ଦେଉଛି, he is throwing a party. He is throwing a party. I came to know he is throwing a party. Next, ମୋତେ ଅନୁତାପ ହେଲା। ମୋତେ ଅନୁତାପ ହେଲା, ଯେମିତି ଆମେ ସେଣ୍ଟେନ୍ସ କହିବା କି ତାକୁ ଗାଳି କରିକି ମୋତେ ଅନୁତାପ ହେଲା। ତୁମକୁ ମିଛ କହି ମୋତେ ଅନୁତାପ ହେଲା। ତ ଏଥିଲାଗି ଆମେ କୋଉ ୱାର୍ଡ ୟୁଜ୍ କରିବା ନା ରିଗ୍ରେଟ୍। ଆଣ୍ଡ ଯେହେତୁ ପାଷ୍ଟରେ ଅଛି ତ ଆମେ ପାଷ୍ଟ ଫର୍ମ ୟୁଜ୍ କରିବା, ରିଗ୍ରେଟେଡ୍। I regretted, ମୋତେ ଅନୁତାପ ହେଲା। ହି ରିଗ୍ରେଟେଡ୍, ତାକୁ ଅନୁତାପ ହେଲା। You regretted, ତୁମକୁ ଅନୁତାପ ହେଲା। ଓକେ, ଦେ ରିଗ୍ରେଟେଡ୍, ସେମାନଙ୍କୁ ଅନୁତାପ ହେଲା। ସେମିତି କହିବା କି ତାକୁ ଗାଳି କରିକି ମୋତେ ଅନୁତାପ ହେଲା। ମୋତେ ଅନୁତାପ ହେଲା, I regretted to scold him ବା ମୁଁ ଅନୁତାପ କଲି। I regretted to scold him. ତୁମକୁ ମିଛ କହି ମୋତେ ଅନୁତାପ ହେଲା। I regretted to lie you. I regretted to lie you. ତୁମକୁ ମିଛ କହି ମୋତେ ଅନୁତାପ ହେଲା। ନେକ୍ସଟ ଦେଖିବା କି ମୁଁ ଫସିଗଲି। ମୁଁ ଫସିଗଲି, ତ ସେଇ ଫସିଗଲି ପାଇଁ ଆମେ କୋଉ ୱାର୍ଡ ୟୁଜ୍ କରିବା ନା ଷ୍ଟକ୍। ଆଣ୍ଡ ଷ୍ଟକ୍ ପୂର୍ବରୁ ଆମେ ସବୁବେଳେ ଗେଟ୍ ୱାର୍ଡ ୟୁଜ୍ କରିବା କି ଗେଟ୍ ଷ୍ଟକ୍। ଓକେ, ତ ଫସିଗଲି ଯେହେତୁ ପାଷ୍ଟରେ ଅଛି ତ ଆମେ ଗେଟ୍ର ପାଷ୍ଟ ଫର୍ମ ୟୁଜ୍ କରିବା କି ଗଟ୍। ଗଟ୍ ଷ୍ଟକ୍। ମୁଁ ଫସିଗଲି, I got stuck. ସେ ଫସିଗଲା, he got stuck. ସେମାନେ ଫସିଗଲେ, they got stuck. Okay, ଯେମିତି କହିବା କି ମୁଁ ଟ୍ରାଫିକରେ ଫସିଗଲି। କାଲି ଆସୁ ଆସୁ ମୁଁ ଟ୍ରାଫିକରେ ଫସିଗଲି। ଓକେ, ତ କେମିତି ଟ୍ରାନ୍ସଲେଟ୍ କରିବା ନା ମୁଁ ଟ୍ରାଫିକରେ ଫସିଗଲି। I got stuck in traffic. I got stuck in traffic. ମୁଁ ଗତକାଲି ପାର୍ଟିରେ ଫସିଗଲି। I got stuck in a party yesterday. I got stuck in a party yesterday. ମୁଁ ଗତକାଲି ପାର୍ଟିରେ ଫସିଗଲି ବା ମୁଁ ଗତକାଲି ଗୋଟେ ପାର୍ଟିରେ ଫସିଗଲି। ଓକେ, ନେକ୍ସଟ ୱାର୍ଡ, ମୁଁ ଛାଡ଼ି ଆସିଲି। ଯେମିତି ଆମେ ୟୁଜ୍ କରିଥାଉ, ଆପଣମାନେ ବି କହୁଥାନ୍ତି କି ମୁଁ ଘରେ ମୋବାଇଲ ଛାଡ଼ି ଆସିଲି, ମୁଁ ସେଠି ମୋ ପର୍ସ ଛାଡ଼ି ଆସିଲି। ତ ଏଇ ଛାଡ଼ି ଆସିଲି ପାଇଁ ଆମେ କ'ଣ ୟୁଜ୍ କରିବା ନା ଲିଭ୍ର ପାଷ୍ଟ ଫର୍ମ ୟୁଜ୍ କରିବା, ଲେଫ୍ଟ। I left the. ଆପଣ ତାପରେ ଆର୍ଟିକଲ ଦ ୟୁଜ୍ କରିବେ, ତାପରେ ଆପଣ ଯୋଉ ଜିନିଷ ଛାଡ଼ି ଆସିଥିବେ ସେଇଟା ହିଁ ଆପଣ ପୁଟ୍ କରିବେ। ଓକେ, I left ଦ। ଯେମିତି ଆମେ ଟ୍ରାନ୍ସଲେଟ୍ କରିବା କି ମୁଁ ଘରେ ମୋବାଇଲ ଛାଡ଼ି ଦେଇ ଆସିଲି ବା ମୁଁ ଘରେ ମୋବାଇଲ ଛାଡ଼ି ଆସିଲି। I left the mobile at home. I left the mobile at home. ସେମିତି କହିବା କି ମୁଁ ଘରେ ପର୍ସ ଛାଡ଼ି ଆସିଲି। I left my wallet at home. I left my wallet at home. Okay, ଛାଡ଼ି ଆସିଲି, ଲେଫ୍ଟ। ଓକେ,